କଲର ଯାହା ଲାଗିବ କରିବା, କାମ ଆରମ୍ଭ କର। ମୁଁ ଆଜି କହୁଛି, କଥା ଦଉଛି ମଞ୍ଚରେ, ଏବେ ବର୍ତ୍ତମାନ କଲର ପାଇଁ ଗୋଟେ 51,000 ଦେ, ଆଉ ଯାହା ଲାଗିବ ମୁଁ କରିବି, ଆଡଭାନ୍ସ ଦଉଛି, ଯାହା ଲାଗିବ ମୁଁ କଲର କରିବି। ଏଇଟା ରାମ ରାମ ଭକ୍ତ। ମତେ ଦାବି ଥିଲା ଗୋଟେ ସିଂହପୁର ଟୁ ରାଇବନ୍ଧ, ଗୋଟେ ଥିଲା ବଡ଼ଗଡ଼ ଟୁ ପଦମପୁର, ଏ ଦୁଇଟା ରାସ୍ତା, ଆଉ ଗୋପାଳପୁର, ବଡ଼ଗଡ଼ ଗୋପାଳପୁର, ଏ ତିନିଟା ରାସ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦନ ହେଇ ପଇସା ପଳେଇ ଆସିଛି। ଅଲରେଡି କାମ ଆରମ୍ଭ ହେବାକୁ ଯାଉଛି। ତାଙ୍କେ କାମ କରିବେ, ଯୋଉ କଣ୍ଟ୍ରାକ୍ଟର କରୁଛି ସିଦ୍ଧୁପୁର ରାସ୍ତା, ସିଏ ଆଗ ନେଇଛି, ସିଏ ଆଗ କରିବ। ତା ସହିତ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ନାଖେ ମୋ ନବୀନ ଓଡ଼ିଶା ମୋ ଓଡ଼ିଶାରେ ଦେଇଛନ୍ତି। ଏମଏଲଏ ଲାଡ ଏମପି ଲାଡ ଆମେ 15-20 ଲକ୍ଷ ଟଙ୍କା ଦେଇଛୁ। ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ 10 ଲକ୍ଷ ଟଙ୍କା ଦେଇଛନ୍ତି। ପ୍ରତି ପଞ୍ଚାୟତରେ ମେଡିକାଲ ଖୋଲିବା ପାଇଁ 55 ଲକ୍ଷ ଟଙ୍କା, ପ୍ରତି ପଞ୍ଚାୟତରେ ଗୋଟେ ମହିଳା ଗୃହ ଖୋଲିବା ପାଇଁ 30 ଲକ୍ଷ ଟଙ୍କା। ପଇସାର ଅନୁଦାନରେ ଆଉ ଅଭାବ ନାହିଁ। ଆଗରୁ କଣ ଥିଲା ଓଡ଼ିଶା, ଆଜି କଣ ହେଇଛି? ନବୀନ ପଟ୍ଟନାୟକ ଯାହା କହନ୍ତି, ଆଜି ଯଦି ଡିକ୍ଲେୟାର କରିବ, 3 ଦିନ ଭିତରେ ଲୋକଙ୍କ ଖାତାକୁ ପଇସା ଆଉଛି। ଇଏ ହଉଛି ନବୀନ ପଟ୍ଟନାୟକ ଗ୍ୟାରେଣ୍ଟି ଯୋଜନା। ସୋରଡ଼ା ବ୍ଲକ, ବେଲୁଣ୍ଡା ବ୍ଲକ, ସୋରଡ଼ା ଏନଏସି, ବେଲୁଣ୍ଡା ଏନଏସି, ଏମଏଲଏ, ମୁଖ୍ୟମନ୍ତ୍ରୀ, ଚେୟାରମ୍ୟାନ, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ମୁଖ୍ୟମନ୍ତ୍ରୀ ସମସ୍ତେ ଆମ ଦଳ ହାତରେ ଅଛନ୍ତି। ତାଙ୍କ ପାଖରେ କିଏ ନାହିଁ, ଗିନା ଟାଣ୍ଡିଆ ନାହିଁ। ଆଜି ମଞ୍ଚରେ ଦେଖୁଥ କେତେ ପଦ ପଦବୀ ଲୋକ ବସୁଛନ୍ତି, ତାଙ୍କ ଥିଲେ ଆଇଲେ କିଏ ଆଉଛି ତମେ ନିଜେ ଜାଣିପାରୁଥିବ। ତାଙ୍କର ପେଶାଦାର କଣ ଜାଣିଛ? ଗାଁ ଗାଁରେ ମଦ ଦୋକାନ ଖୋଲିବା, ଲୋକ ଥିଲେ କଳହ ଲଗେଇବା, ଲୋକ ଥିଲେ ଗଣ୍ଡଗୋଳ ଲଗେଇବା। ଏଇଟା ଜାଣିଛ, ମୁଁ ଏତେ କହୁନଥିଲି, ଏବେ କହିବାକୁ ବାଧ୍ୟ ହଉଛି। ତାଙ୍କର ଉଦ୍ଦେଶ୍ୟ ଅଲଗା। ଆଜି ଜାଣିଛ, ମତେ 15 ବର୍ଷ ଆପଣମାନେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଲେ। 15 ବର୍ଷ ଭିତରେ ଗୋଟିଏ ଗାଁରେ ମୁଁ ଗଣ୍ଡଗୋଳ ଲଗେଇଛି, ଗୋଟିଏ ମର୍ଡର ହେଇଛି, ଗୋଟିଏ କଣ ହେଇଛି କୋଉଠି 15 ବର୍ଷ ଭିତରେ? ଆମେ ପଖାଳ ଭାତ ଖାଇକିରି ସିନା ମୁଁ ରହିଛି, ମୁଁ କୋଉ ଗାଁରେ ଗଣ୍ଡଗୋଳ ଲଗେଇନି। ବଡ଼ ବଡ଼ ମେଡିକାଲ ଯାଅ, ସୋରଡ଼ା ମେଡିକାଲ ଯାଅ, ଦେଖିବ କଣ ରୂପାନ୍ତରୀକରଣ ହେଇଛି, ନିଜେ ଜାଣିପାରିବ। ଏ ଯୋଉ 15 ବର୍ଷ ଭିତରେ ତମର ସାହାଯ୍ୟର ସହାନୁଭୂତି ଯୋଉ ଆଶୀର୍ବାଦ ପାଇଛି, ଗୋଟିଏ ଗାଁରେ ମୁଁ ଗଣ୍ଡଗୋଳ ଲଗେଇନି। କଣ କୋଉ କୋଉ ଗାଁରେ ଆମ ଭିତରେ ଯୋଉ କର୍ମୀ ଅଛନ୍ତି, ତାଙ୍କ ତାଙ୍କ ଭିତରେ ନ ପଡ଼ିଲେ ମୋର ଦୋଷ କି ଭାଇ କୁହ? ମୁଁ ଆଜି ଏ ମନ୍ଦିର ଆଗରେ କହୁଛି, ଏ ମନ୍ଦିରରେ ଆଜି କଣ କଣ ଦରକାର ଥିବ ନିଶ୍ଚିତ ମୁଁ କରିବି। ଯେହେତୁ ମନ୍ଦିରକୁ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ମୋର ଅନୁରୋଧ, କାହାକୁ କିଏ ପଡୁନଥିବ ବୋଇଲେ ମୁଁ ଏଇଟା ଘୋଷଣା କରୁଛି। ସମସ୍ତେ ଭାବୁଛନ୍ତି ମୁଁ କାହାକୁ ସରପଞ୍ଚ ଦେଇଦେଇଛି, କାହାକୁ କିଛି। ଯିଏ ସରପଞ୍ଚ ବୁଝିବ, ସରପଞ୍ଚ ଠିଆ ଠିଆ ଯଦି ଗାଁ କମିଟି ବୁଝିବ ହେଲେ ସରପଞ୍ଚ ତା ହାତରେ ଦେବି। ମୁଁ ଆଜି ଘୋଷଣା କରୁଛି, ଏଇଟା ଜାଣିଛ ସମସ୍ତେ ତ ମନରେ ଦୁଃଖ କରୁଛ। ମୁଁ ଆଜି ଘୋଷଣା କରୁଛି ମନ୍ଦିରରେ, ମନ୍ଦିର ତାକୁ କହୁଛି ସରପଞ୍ଚକୁ, ଗାଁ କମିଟି ଯେଉଁ ଜିନିଷ ଧରିକି ଆଇବେ ତୁ କରିବୁ, ଏଇଟା ଘୋଷଣା କରୁଛି। ଆଜି ତିନି ଥର ଚେୟାରମ୍ୟାନ କରୁଛି, ମା ବହିଛି, ଏଇଟା ଏନ୍ଏସ୍ ଚେୟାରମ୍ୟାନ ବହିଛନ୍ତି, କୋଉଟା ଆମେ ବିଶୃଙ୍ଖଳା କରିନେ। ମୁଁ କେବେ ହେଲେ ଏମଏଲଏ ହେଲେ ଭାବିନି, ଆମେ ସମସ୍ତେ ଏମଏଲଏ ହେଲେ ଭାବିଛି। ଆଜି ମୁଁ ଅନୁରୋଧ କରୁଛି, କାହାର ମନ ମାଳିନ୍ୟ ହେଇଥିବ କ୍ଷମା କରିବେ। ତମର କଲ୍ୟାଣ ମଣ୍ଡପ ପାଇଁ ପଇସା ଆଇଲାଣି 2 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ କରିପାରୁନ ତମେ, ମତେ ଦୁଃଖ କରିବନି। ଆଜି ପର୍ଯ୍ୟନ୍ତ ପଇସା ଆଇଲା, କରୁନ ତମେ। କଣ କହିଛ ମୁଁ କଣ ଦେଇନି? ବ୍ୟାଙ୍କ ହେଲେ ଖୋଲିଲି, ଆଉ କଣ କରିଥାନ୍ତି? ଆଜି ମେଡିକାଲ ଖୋଲାଯିବ, ଆଜି ରାସ୍ତାଘାଟ କରାହବ, ସବୁ କରାହେଇଛି। ତମେ ମନକୁ ମନ ମିଶେଇକିରି ଏକଜାଟିଆ ହେଇକିରି ଯଦି ଆଉ ଥରେ ଆଇବା, ମତେ ଯେମିତି ତିନି ଥର ଜିତେଇଥିଲ, ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଗୋଟେ ଶଙ୍ଖ ଚିହ୍ନକୁ ଦବ ଏମପିରେ, ଗୋଟେ ଦବ ଏମଏଲଏ, ଦିଟା ଶଙ୍ଖ ଚିହ୍ନକୁ ଦେଇ ଜୟଯୁକ୍ତ କରିବେ ମୋର ଅନୁରୋଧ। ମୁଁ କେବେ ଏତେ କଥା କହିନଥିଲି, ଏବେ କୋଉ ଚକିରି ବୁଲୁଛନ୍ତି ତ ମୁଁ କହିବାକୁ ବାଧ୍ୟ ହଉଛି। ଆମ ଭିତରେ ପିଲାମାନେ ଖାଲି ମନ ମାଳିନ, କାମକୁ ନେଇକିରି ମୁଁ କରିବି, ମୁଁ ଏଇଟା ଖାଇବି, ମୁଁ ସେଇଟା ଖାଇବି, ଏତେ ଆଗା ଚଳେଇଦେଲି ପାଲ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ଆଇବ ମୋ ଦ୍ୱାର ଖୋଲା ଅଛି, ମୁଁ ତାର କାମ କରିବାକୁ ବାଧ୍ୟ। କିଏ ଯଦି 20,000 50,000 ନେଇକି ବୁଲିଯିବେ, 5 ବର୍ଷ ଯଦି ପଳେଇଲା, ତାଙ୍କେ ଆଇବେ ଗାଁ ଗାଁରେ ମର୍ଡର ହବ, ସେ କଥା ତମେ ଆଗ ଚିନ୍ତା କର। ବନ୍ଦେ ଉତ୍କଳ, ନମସ୍କାର।
ଏବଂ ରାଇବନ୍ଧ ପଞ୍ଚାୟତର ସମସ୍ତ ଗୁରୁଜନ ବାପା ମାନଙ୍କୁ ମୋ ନମସ୍କାର, ଶୁଭେଚ୍ଛା ଯେ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ 2009 ଠାରୁ ଯେଉଁ ଆମକୁ ତିନିଥର ବିଧାୟକ ରୂପେ ବାଛିଛନ୍ତି, ମୋର ଏ ରାଇବନ୍ଧ ପଞ୍ଚାୟତ ସମସ୍ତଙ୍କୁ ନିବେଦନ କରୁଛି ଯେ ମୋତେ ମହିଳା ପ୍ରାର୍ଥୀ ରୂପେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଛିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଚିର କୃତଜ୍ଞତା ଜ୍ଞାପନ କରୁଛି ଯେ ଗାଁକୁ କାମ, ମାଆକୁ ସମ୍ମାନ ରକ୍ଷା କରି ମାଆମାନଙ୍କର ସେବା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବାଛିଛନ୍ତି। ତାକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରୁ ଯେଉଁଦିନ ମୁଖ୍ୟମନ୍ତ୍ରୀ ପଦବୀ ନେଲେ, ତାକୁ ଆଧାର କରି ଆଜିକି 25 ବର୍ଷ ହେଲା ଯେଉଁ ଆମର 4.5 କୋଟି ଓଡ଼ିଶାର 4.5 4.5 କୋଟି ଗରିବମାନେ ଯେଉଁ ଥିଲେ, ସେମାନଙ୍କ ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଏହି 25 ବର୍ଷରେ କିଛି ନା କିଛି ପ୍ରତ୍ୟେକ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚି ପାରିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଏବଂ ଆମର ଦୁଇଟା ଶଙ୍ଖ ଚିହ୍ନ, ଶ୍ରୀମତୀ ରଞ୍ଜିତା ସାହୁ, ଶ୍ରୀମତୀ ସଂଘମିତ୍ରା ସ୍ୱାଇଁଙ୍କୁ ଦୁଇଟା ଶଙ୍ଖ ଚିହ୍ନରେ ଭୋଟ ଦେଉଛନ୍ତି। ମୋର ରାଇବନ୍ଧ ପଞ୍ଚାୟତବାସୀଙ୍କ ପାଖରେ ମୋର କୋଟି ନିବେଦନ କରୁଛି ଏବଂ ମୋତେ ଜୟଯୁକ୍ତ କରିବେ ବୋଲି ବିପୁଳ ପରିମାଣରେ ମୋର ଆଶା ଏବଂ ଆପଣମାନେ ଆଶୀର୍ବାଦ ଦେବେ।